Hello friends, welcome to my channel Anshika Designer Odia। ଆଜି ମୁଁ ଆପଣମାନଙ୍କୁ କୁର୍ତ୍ତୀର ଷ୍ଟିଚିଂ କରିକି ଦେଖେଇବି। ଏହା ଆଗରୁ ମୁଁ ପାର୍ଟ 1ରେ କୁର୍ତ୍ତୀର କଟିଂ କରିକି ଦେଖେଇଛି। ତ ଏବେ ଦେଖନ୍ତୁ, ଆମେ ଷ୍ଟିଚିଂ ଆରମ୍ଭ କରିବା କୁର୍ତ୍ତୀର। ତ ମୁଁ ସ୍ଲିଭ୍ ପଟୁ ଷ୍ଟିଚିଂ ଆରମ୍ଭ କରିବି। କେଉଁଥିପାଇଁ ସ୍ଲିଭ୍ରେ ଆମକୁ ତଳ ପଟଟା ଫୋଲ୍ଡ କରିବା ପାଇଁ ଥାଏ, ସେଇଥିପାଇଁ ଆମେ ସ୍ଲିଭ୍ରୁ ଆଗ ଷ୍ଟାର୍ଟ କରିବା। ତ ଏଇଥିରେ ଦେଖନ୍ତୁ, ଆପଣ 1 ଇଞ୍ଚ ଏଇଥିରେ ରଖା ହେଇଥାଏ ଆକ୍ଚୁଆଲି ଫୋଲ୍ଡ ପାଇଁ। କେଉଁଥିପାଇଁ ହାଫ୍ ଇଞ୍ଚ ହାଫ୍ ଇଞ୍ଚ କରିକି ତାକୁ ମୋଡ଼ିଲା ବେଳେ 1 ଇଞ୍ଚ ଚାଲିଯାଏ। ତ ଏଇଥିରେ ଆପଣ ଚାହିଁଲେ ସ୍ଲିଭ୍ରେ ଅଲଗା ବି ମଧ୍ୟ ପ୍ୟାଟର୍ନ କରିପାରିବେ, କିନ୍ତୁ ଯେହେତୁ ଆପଣମାନେ ଯଦି ନୂଆ ଶିଖୁଛନ୍ତି, ତ ଆପଣ ପ୍ଲେନ୍ ଏଇ ଟାଇପ୍ର ମୋଡ଼ିକି ମଧ୍ୟ ଏହାକୁ କରିପାରିବେ। ଦେଖନ୍ତୁ, ୟାକୁ ମୁଁ ଫୋଲ୍ଡ କଲା ପରେ ଯେଉଁଟା ଆମର ସାଇଡ଼୍ ପାର୍ଟରେ, ପୁରା ସାଇଡ଼୍ରେ ଷ୍ଟିଚିଂ କରିବେ। ଆଉ ତାକୁ ହାଲକା ମୋଡ଼ି ମୋଡ଼ିକି ଆପଣ ନିଅନ୍ତୁ, ଯେମିତିକି ବରାବର ଆପଣଙ୍କ ଲାଇନ୍ଟା ସିଧା ରହିବ। ଠିକ୍ ଏଇଭଳିଆ ହିଁ ଆମକୁ ଦୁଇଟା ସ୍ଲିଭ୍ କରିବାର ଅଛି। ଫାର୍ଷ୍ଟ ହେଉଛି ଯେଉଁ ତାର ତଳ ପଟଟା ଆଗ ମୋଡ଼ିଦେବା ତାକୁ। ଏବେ ଦେଖନ୍ତୁ, ଯେଉଁ ଆଉ ଗୋଟେ ସ୍ଲିଭ୍ ଅଛି, ତାକୁ ମଧ୍ୟ ଆମେ ମୋଡ଼ିକି ଷ୍ଟିଚ୍ କରିଦେବା। ତ ଆପଣମାନେ ମଧ୍ୟ ଆଗ ହେଉଛି ସ୍ଲିଭ୍ରୁ ହିଁ ଆରମ୍ଭ କରନ୍ତୁ, ତଳପଟେ ଯେଉଁଟା ମୋଡ଼ିବା କାମ ଥିବ ସେଇଥିରୁ ଆରମ୍ଭ କରନ୍ତୁ। ଏବେ ଦେଖନ୍ତୁ, ୟାର ଯେଉଁ ଷ୍ଟିଚ୍ ଆମର ହେଇଯାଇଛି, ସ୍ଲିଭ୍ର ଫ୍ରଣ୍ଟ ସାଇଡ଼୍ ଷ୍ଟିଚିଂ ହେଇଯାଇଛି। ତ ଏଇଥିରେ ଆପଣ ଚାହିଁଲେ ଫ୍ରଣ୍ଟ ସାଇଡ଼୍ରେ ଆଉ ଗୋଟେ ମଧ୍ୟ ଷ୍ଟିଚ୍ କରିପାରିବେ, ନହେଲେ ଆପଣ ଛାଡ଼ି ମଧ୍ୟ ପାରିବେ ତାକୁ ଗୋଟେ ଷ୍ଟିଚ୍ ପକେଇକି। ତ ଆଗରୁ ଆମେ ଯେଉଁ ପାର୍ଟ 1ରେ କଟିଂ କରିଥିଲେ, ସେଇଥିରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେ ଆପଣ ଯେଉଁ ମେନ୍ ଫ୍ୟାବ୍ରିକ୍ ଉପରେ ଅସ୍ତ୍ର କପଡ଼ାଟାକୁ ରଖିକି ତାକୁ ପିନ୍ ଅପ୍ କରିଦେବେ। ତ ମୁଁ ଯେମିତି ଫୋଲ୍ଡ କରିଥିଲି, ତାକୁ ଏବେ ଓପେନ୍ କରିଛି, ଦେଖନ୍ତୁ। ଆଉ ଏଇଥିରେ ଆମେ ଏବେ ଷ୍ଟିଚ୍ କରିବା ସାଇଡ଼୍ରେ। ଏଥିରେ ଦେଖନ୍ତୁ, ଯେଉଁ ମେନ୍ ଫ୍ୟାବ୍ରିକ୍ ଅଛି ତାର ନେକ୍ ପ୍ୟାଟର୍ନଟା କଟିଂ ହେଇନି, ଖାଲି ଆମେ ଯେଉଁ ଅସ୍ତ୍ରର କଟିଂ କରିଥିଲେ ସେଇଟା ହିଁ ଅଛି। ଆଉ ଏବେ ଆମେ ସେଇଥିରେ ହେଉଛି ୟାକୁ ଯେଉଁ ଫ୍ରଣ୍ଟ ସାଇଡ଼ରୁ, ଆପଣ ଯେମିତି ଡ୍ରେସଟା ପିନ୍ଧନ୍ତି, ଫ୍ରଣ୍ଟ ସାଇଡ଼ରୁ ତା ଉପରେ ଅସ୍ତ୍ର କପଡ଼ାକୁ ପକାଇଦେବେ। ତା ଉପରେ ହେଉଛି ୟାକୁ ଏବେ ଷ୍ଟିଚ୍ କରିବେ। ଏଇ ଟାଇପ୍ର ଷ୍ଟିଚ୍ କରିକି ଆମେ ପରେ ତାର ଯେଉଁ ଏକ୍ସଟ୍ରା ଫ୍ୟାବ୍ରିକଟା ମଝିରେ ରହିବ, ତାକୁ ଆମେ କଟିଂ କରିକି କାଢ଼ି ନେବା। ତ ଏବେ ଦେଖନ୍ତୁ, ୟାକୁ ଏଇ ଟାଇପ୍ର ଷ୍ଟିଚ୍ କରିଦିଅନ୍ତୁ। ଆପଣ ଯେତେବେଳେ ଷ୍ଟିଚ୍ କରୁଛନ୍ତି ନେକ୍ ପ୍ୟାଟର୍ନଟାକୁ, ସେତିକି ବେଳେ ଧ୍ୟାନ ରଖନ୍ତୁ ଯେମିତିକି ଆପଣଙ୍କ ଡିଷ୍ଟାନ୍ସଟା ବରାବର ରହିବ, ନହେଲେ ପୁଣି ଯେଉଁ ଆପଣ ଯେଉଁ ସେପ୍ର କରୁଥିବେ ନେକ୍, ସେଥିରେ ଏପଟ ସେପଟ ହେଇଯିବ। ସେଇଥିପାଇଁ ଧ୍ୟାନ ରଖିକି ଟିକେ କରିବେ, ସ୍ଲୋ କଲେ ମଧ୍ୟ ଚଳିବ। ତ ଏବେ ଦେଖନ୍ତୁ, ଏଇଟା ଫ୍ରଣ୍ଟ ପାର୍ଟର ଆମର ହେଇଯାଇଛି। ତ ବ୍ୟାକ୍ ପାର୍ଟକୁ ମଧ୍ୟ ଆମେ ସେଇ ଟାଇପ୍ର ହିଁ ଷ୍ଟିଚିଂ କରିବା। ତାପରେ ଏଟ୍ ଏ ଟାଇମ୍ ଆମେ ଦୁଇଟାର କଟିଂ କରିଦେବା। ଏବେ ଦେଖନ୍ତୁ, ବ୍ୟାକ୍ ପାର୍ଟରେ ମଧ୍ୟ ସେଇ ଟାଇପ୍ର ହିଁ କପଡ଼ାକୁ ରଖାହେଇଛି। ମେନ୍ ଫ୍ୟାବ୍ରିକ୍ ଉପରେ ଆମର ଯେଉଁ ଲାଇନିଂ ଫ୍ୟାବ୍ରିକକୁ ରଖାହେଇଛି, ଆଉ ତାକୁ ମଧ୍ୟ ଆମେ ପଛପଟୁ ଷ୍ଟିଚ୍ କରିବା। ଏଇଟା ହେଉଛି ସବୁଠାରୁ ସହଜ ଉପାୟ, ଯେଉଁମାନେ ଯଦି ଅସ୍ତ୍ରବାଲା ଡ୍ରେସ୍ ସିଲେଇବା ପାଇଁ ଚାହୁଁଥିବେ ଆଉ ଷ୍ଟିଚିଂ ଜାଣିନାହାନ୍ତି, ବେକ କେମିତି ବସେଇବା କ'ଣ, ତ ତାଙ୍କ ପାଇଁ ଏଇଟା ବହୁତ ହି ସହଜ ଉପାୟ। ଆଉ ଏଇଥିରେ କପଡ଼ାଟା ଯଦି ଆପଣ ଅଲଗା ଏଡ଼୍ କରିବେ, ତ ଏକ୍ସଟ୍ରା ମୋଟା ହେଇଯାଏ। ତ ଏବେ ଦେଖନ୍ତୁ, ଯେଉଁ ମଝି ପାର୍ଟଟା ଆମର ଥିଲା, ତାକୁ ଆମେ ଭଲକି ସାଇଜ୍ କରିକି କଟିଂ କରିଦେବା। ଆପଣମାନେ ଦେଖନ୍ତୁ, ମୁଁ ଯେମିତି ମେନ୍ ଫ୍ୟାବ୍ରିକ୍ ଉପରେ ତାକୁ କିଛି ନେକ୍ର କଟିଂ କରିନି, ଆଉ ଲାଇନିଂ କପଡ଼ାରେ ହିଁ ନେକ୍ର ପ୍ୟାଟର୍ନ କଟିଂ କରିକି ତାକୁ ଉପରେ ରଖିକି ଷ୍ଟିଚ୍ କଲି। ଆପଣମାନେ ମଧ୍ୟ ଏଇ ଟାଇପ୍ର ହିଁ ଷ୍ଟିଚ୍ କରିବେ। ଯଦି ଆପଣମାନେ ତାକୁ ଦୁଇଟା ସାରା କପଡ଼ାକୁ ଆଗ କଟିଂ କରିଦେବେ, ତାପରେ ଷ୍ଟିଚ୍ କରିବେ, ତ ସେଇଥିରେ ଆପଣଙ୍କର ଯେଉଁ ନେକ୍ର ଫିନିସିଂ ରହିବନି। ଏବେ ଯେଉଁ ଆମର ଏକ୍ସଟ୍ରା ଫ୍ୟାବ୍ରିକଟା ଅଛି, ତାକୁ କଟିଂ କରିକି କାଢ଼ି ଦିଅନ୍ତୁ। ତାପରେ ହେଉଛି ଆପଣଙ୍କର ନେକ୍ର ପ୍ୟାଟର୍ନ ଯେମିତି ବି ଥାଉ, ଆପଣ ଛୋଟ ଛୋଟ ନଚେସ୍ ଲଗେଇବେ, ଛୋଟ ଛୋଟ କଟ୍ ଲଗେଇବେ ସାଇଡ଼୍ରେ। ଯେଉଁଟା ଆମର ଷ୍ଟିଚିଂ ପରେ ଟିକେ ଏକ୍ସଟ୍ରା ଫ୍ୟାବ୍ରିକ୍ ରହିଯାଇଥାଏ, ସେଇଥିରେ ଆପଣ ଛୋଟ ଛୋଟ କଟ୍ ଲଗେଇ ଦିଅନ୍ତୁ। ଯେତେବେଳେ ଆମେ ଲାଇନିଂ କପଡ଼ାଟାକୁ ପଛପଟକୁ ବୁଲେଇ ଦେବା, ସେତିକି ବେଳେ ଆମର ନେକ୍ର ଫିନିସିଂ ବହୁତ ଭଲ ଭାବରେ ଆସିବ। ଆଉ ଯଦି ଆମେ ଛୋଟ ଛୋଟ କଟ୍ ଲଗେଇବାନି, ତ ସେଥିରେ ଫିନିସିଂ ଏତେ ଭଲ ଆସିବନି, ଆପଣଙ୍କୁ ଷ୍ଟିଚିଂ ଟାଇମ୍ରେ ପ୍ରୋବ୍ଲେମ୍ ହୋଇପାରେ। ତ ଏବେ ଦେଖନ୍ତୁ, ଯେଉଁ ପିନ୍ ଗୁଡ଼ାକ ମୁଁ ଲଗେଇଥିଲି ନେକ୍ ପାଖରେ, ତାକୁ କାଢ଼ିକି ରଖିଦେଇଛି। ଆଉ ଏବେ ୟାକୁ ଆମେ କପଡ଼ାକୁ ଦେଖନ୍ତୁ ବୁଲେଇ ଦେବା ପଛପଟକୁ, ଯେଉଁ ଆମର ଲାଇନିଂ କପଡ଼ାକୁ। ତ ମେନ୍ ଫ୍ୟାବ୍ରିକ୍ ଉପରକୁ ଆସିଗଲା ଏଇ ଟାଇପ୍ର। ୟାକୁ ଏବେ ଆମେ ଉପରୁ ଆଉ ଗୋଟେ ଷ୍ଟିଚିଂ କରିବା। ତ ତା ଆଗରୁ ଯେଉଁ ଫ୍ରଣ୍ଟ ସାଇଡ଼୍ର ବି ଅଛି, ତାକୁ ମଧ୍ୟ ଆମେ କଟିଂ କରିଦେବା କପଡ଼ାକୁ, ଏକ୍ସଟ୍ରା ଫେବ୍ରିକ୍ ଯେଉଁଟା ଅଛି ମଝିରେ ଆମର ନେକ୍ର। ତ ଦେଖନ୍ତୁ, ଯେଉଁଟା ଆମର ହେଉଛି ଲାଇନିଂ ଫ୍ୟାବ୍ରିକ୍ ରହିଛି, ଲାଇନିଂ କପଡ଼ା, ତା ବରାବରରେ ହିଁ କଟିଂ କରୁଛି ୟାକୁ। ଆପଣମାନେ ମଧ୍ୟ ଠିକ୍ ସେଇଭଳିଆ ହିଁ କଟିଂ କରନ୍ତୁ। ଆଉ ଛୋଟ ଛୋଟ କଟ୍ ନିହାତି ଭାବରେ ଲଗାନ୍ତୁ, ଯେହେତୁ ଏଇଥିରେ ରାଉଣ୍ଡ ସେପ୍ ଅଛି। ଯଦି ଆପଣ କଟ୍ ନ ଲଗାଇବେ, ଆପଣଙ୍କର ସେପ୍ଟା ଭଲ ଭାବରେ ବସିବନି। ତ ଏଇ ଟାଇପ୍ର ଛୋଟ ଛୋଟ କଟ୍ ଲଗାଇଲା ପରେ ୟାକୁ ମଧ୍ୟ ଆମେ ବୁଲେଇ ଦେବା। ଯେଉଁ ଆମର ଲାଇନିଂ କପଡ଼ାଟାକୁ ଆମେ ପଛପଟକୁ ଦେଖନ୍ତୁ ଏଇ ଟାଇପ୍ର କରିକି ବୁଲେଇ ଦେବା। ତ ଆମର ଯେଉଁ ମେନ୍ ଫ୍ୟାବ୍ରିକ୍ ଅଛି, ସେଇଟା ଆମର ଉପରକୁ ଚାଲି ଆସିବ। ଏବେ ଦେଖନ୍ତୁ, ଏଇଥିରେ ହେଉଛି ଆମେ ସାଇଡ଼୍ରେ ଷ୍ଟିଚ୍ ପକାଇଦେବା, ଯାହାଦ୍ୱାରା କି ଆମର ନେକ୍ଟା ହେଉଛି ଭଲ ଭାବରେ ବସିକି ରହିବ। ତ ଆପଣ ଚାହିଁଲେ ଏଇଥିରେ ଥ୍ରେଡ଼୍ ମଧ୍ୟ, ଯଦି ଅଲଗା କପଡ଼ା ରହିଛି ଯେମିତି, ଥ୍ରେଡ଼୍ ଚେଞ୍ଜ କରିକି ମଧ୍ୟ ଉପର ଥ୍ରେଡ଼୍ ତାକୁ ବସେଇ ପାରିବେ, ନହେଲେ ସେମ୍ ଥ୍ରେଡ଼୍ରେ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ୟାକୁ ଆମେ ଯେତିକିରେ ଆପଣ ଷ୍ଟିଚିଂ କରିବେ, ବରାବର ସେତିକିରେ ହିଁ ବୁଲେଇକି ତାକୁ ଷ୍ଟିଚ୍ କରିବା। ଆଉ ଷ୍ଟିଚ୍ ମାର୍ଜିନ୍ ଆପଣଙ୍କୁ ମେଣ୍ଟେନ୍ କରିବା ପାଇଁ ଟିକେ ପଡ଼ିବ, ନହେଲେ ଯେଉଁ ଫିନିସିଂଟା ରହିବ ଆପଣଙ୍କର, ଦେଖିଲା ବେଳକୁ ଟିକେ ଅଡ୍ ଲାଗିବ ଏପଟ ସେପଟ ଷ୍ଟିଚ୍ ହେଲେ। ସେଇଥିପାଇଁ ଆପଣ ଯେତେବେଳେ ଷ୍ଟିଚ୍ କରୁଛନ୍ତି, ତାକୁ ଭଲ ଭାବରେ ଧ୍ୟାନ ସେ ଟିକେ ଧୀରେ ଧୀରେ କରନ୍ତୁ। ଯଦି ଆପଣ ନୂଆ ଷ୍ଟିଚ୍ କରୁଛନ୍ତି, ତ ବହୁତ ଭଲ ଭାବରେ ହେଇଯିବ। ଏବେ ଯେଉଁ ଆମର ଫ୍ରଣ୍ଟ ପାର୍ଟ ଅଛି, ତାକୁ ମଧ୍ୟ ଆମେ ଯେଉଁ ନେକ୍ରେ ଷ୍ଟିଚ୍ କରିବା ସାଇଡ଼ରୁ, ଯାହାଦ୍ୱାରା କି ଆମର ଦୁଇଟା ସାରା ଯେଉଁ କପଡ଼ା ଅଛି ମିଶିକି ରହିଯିବ ଆଉ ନେକ୍ ମଧ୍ୟ ବହୁତ ଭଲ ଭାବରେ ବସିଯିବ। ତ ଏବେ ଦେଖନ୍ତୁ, ଦୁଇଟା ସାରା ପାର୍ଟରେ ଆମେ ଯେଉଁ ନେକ୍ରେ ଉପର ପଟୁ ଷ୍ଟିଚ୍ କରିଦେଇଛୁ। ଏବେ ବାକି ରହିଲା ଆମର ଯେଉଁ ଏଇଟା ହେଉଛି ଅସ୍ତ୍ର ବାଲା କପଡ଼ା। ତ ଆମକୁ ଯେଉଁ ମେନ୍ ଫେବ୍ରିକ୍ ଅଛି, ସେଇଥିରେ ଅସ୍ତ୍ରକୁ ଏଡ଼୍ କରିକି ଆଗ ଷ୍ଟିଚ୍ କରିବା ପାଇଁ ପଡ଼ିବ। ତ ଏବେ ଦେଖନ୍ତୁ, ଯେଉଁ ସାଇଡ଼୍ରେ ଅଛି ଆମର ଲାଇନିଂ କପଡ଼ାକୁ ଆଉ ମେନ୍ ଫ୍ୟାବ୍ରିକ୍କୁ ଆଗ ଯୋଡ଼ିଦେବା, ଯାହାଦ୍ୱାରା କି ଆପଣ ଷ୍ଟିଚ୍ କଲାବେଳକୁ ଆପଣଙ୍କ କପଡ଼ା ଏପଟ ସେପଟ ହେବନି ଆଉ ବହୁତ ଭଲ ଭାବରେ ଷ୍ଟିଚ୍ ମଧ୍ୟ ହେଇଯିବ। ତ ଆପଣଙ୍କର ଯେଉଁଟା ଲାଇନିଂ ଫେବ୍ରିକ୍ ଥିବ, ଆପଣ ତାକୁ ମେନ୍ ଫେବ୍ରିକ୍ରେ ଭଲ ଭାବରେ ଯୋଡ଼ି ନିଅନ୍ତୁ। ଆପଣ ଦେଖିପାରୁଥିବେ, ମୁଁ ଛୋଟ ଛୋଟ ପିନ୍ ସବୁ ଲଗେଇଛି, କେଉଁଥିପାଇଁ କି ଯେଉଁ ଆମର ଲାଇନିଂ କପଡ଼ାଟା ଅଛି ଏପଟ ସେପଟ ହେବନି ଆଉ ସେ ମେନ୍ ଫେବ୍ରିକ୍ ସହିତ ଠିକ୍ ଭାବରେ ଯୋଡ଼ି ହେଇକି ରହିବ କହିକି ପିନ୍ ଅପ୍ କରାହେଇଛି। ଏବେ ଆମର ଯେଉଁ ପଛପଟଟା ଅଛି, ତାକୁ ମଧ୍ୟ ଆମେ ଠିକ୍ ଯେଉଁ ଲାଇନିଂ କପଡ଼ା ଆଉ ମେନ୍ ଫ୍ୟାବ୍ରିକ୍କୁ ଯୋଡ଼ି ନେବା। ଯଦି ଆମେ ଏକା ସାଙ୍ଗରେ ୟାକୁ ଯୋଡ଼ିଦେବା, ବହୁତ ହି ସୁବିଧା ହେବ ଆପଣମାନଙ୍କୁ। ଷ୍ଟିଚ୍ ଟାଇମ୍ରେ କପଡ଼ା ଏପଟ ସେପଟ ଜମାରୁ ହେବନି। ଦେଖନ୍ତୁ, ୟାକୁ ଏଇ ଟାଇପ୍ର କରିକି ଯୋଡ଼ି ନିଅନ୍ତୁ ସାଇଡ଼୍ରେ। ଯଦି ଆପଣ ନୂଆ ଷ୍ଟିଚ୍ କରୁଛନ୍ତି, ତ ମୁଁ ନିହାତି ଭାବରେ କହିବି ଆପଣମାନେ ଯେଉଁ ପିନ୍ର ୟୁଜ୍ କରନ୍ତୁ। ପିନ୍ଟା ଆପଣଙ୍କୁ ଯେଉଁଠି ହେଲେ ବି ଦୋକାନରେ, ଯେଉଁ ବୁକ୍ ଷ୍ଟୋରରେ ଆପଣଙ୍କୁ ଆଭେଲେବୁଲ୍ ମିଳିଯିବ। ତ ଆପଣ ପିନ୍ ଆଣିକି ୟୁଜ୍ କରନ୍ତୁ, ବହୁତ ହି ଭଲ ଭାବରେ ଆପଣଙ୍କ ଫିନିସିଂ ରହିବ ଷ୍ଟିଚ୍ ଟାଇମ୍ରେ। ଦେଖନ୍ତୁ, ଏବେ ଆମର ଦୁଇଟା ସାରା ଯେଉଁ କପଡ଼ାକୁ ଯୋଡ଼ି ଦେଇଛୁ। ତ ଏବେ ହେଉଛି ଆମର ଯେଉଁ ସୋଲ୍ଡର ଦୁଇଟା ଫ୍ରଣ୍ଟ ଆଉ ବ୍ୟାକ୍ ସାଇଡ଼୍ର ସୋଲ୍ଡରକୁ ଆମେ ଜଏଣ୍ଟ କରିବା। ତ ତା ଆଗରୁ ଯଦି କେଉଁଥିରେ ଟିକେ ଏକ୍ସଟ୍ରା ଥ୍ରେଡ଼୍ ରହିଯାଇଛି, ଆପଣ ତାକୁ କଟିଂ କରିକି କାଢ଼ିପାରିବେ। ତ ଏବେ ଦେଖନ୍ତୁ, ଏଇଥିରେ ହେଉଛି ଆମର ଦୁଇଟା ଯେଉଁ ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ର ସୋଲ୍ଡରକୁ ଆମେ ଯେତିକିରେ ଆମକୁ ଷ୍ଟିଚ୍ କରିବାର ଅଛି, ବରାବର ସେତିକି ମାପ ନେଇକି ଦୁଇ ପଟ ସାଇଡ଼୍ ଆପଣ ଥରେ ମେଜରମେଣ୍ଟ କରିନିଅନ୍ତୁ, ତାପରେ ୟାକୁ ଷ୍ଟିଚ୍ କରନ୍ତୁ। ଆଉ ଷ୍ଟିଚ୍ ଟାଇମ୍ରେ ଆପଣ ଯେତେବେଳେ ବି ସୋଲ୍ଡର ଷ୍ଟିଚ୍ କରୁଛନ୍ତି, ନିହାତି ଭାବରେ ଜିଗ୍ ଜାଗ୍ ମାରନ୍ତୁ ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ ଯେଉଁଠି ଏଣ୍ଡିଂ ପଏଣ୍ଟରେ, ନହେଲେ ସେଇଟା ପଛରେ ଖୋଲିଯାଏ ଆଉ ଅଡ଼୍ ଲାଗେ ଦେଖିବା ପାଇଁ, ପୁଣି ଥରେ ଷ୍ଟିଚ୍ କରିବା ପାଇଁ ପଡ଼େ। ସେଇଥିପାଇଁ ନିହାତି ଭାବରେ ଟିକେ ଜିଗ୍ ଜାଗ୍ ମାରିଦେବେ ଫ୍ରଣ୍ଟ ସାଇଡ଼୍ରେ। ତ ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ର ଆମର ଷ୍ଟିଚିଂ ହେଇଯାଇଛି, ଯେଉଁଟାକି ସୋଲ୍ଡରର। ତ ଆଉ ଗୋଟେ ସାଇଡ଼୍ରେ ବି ଆମେ ଏବେ ତାକୁ ଷ୍ଟିଚ୍ କରିନେବା।
ଯଦି ଆପଣଙ୍କ ମେସିନରେ ଜିଗଜାଗ୍ ଷ୍ଟିଚ୍ ଅଛି, ତ ଆପଣ ଏକାବେଳେ ସେଇଥିରେ ଜିଗଜାଗ୍ ଷ୍ଟିଚ୍ କରିଦେବେ ସାଇଡ଼୍ରେ, ଯାହାଦ୍ୱାରା କି ଆପଣଙ୍କ ଯେଉଁ ଥ୍ରେଡ଼୍ ଗୁଡ଼ା ଥିବ ଏକ୍ସଟ୍ରା, ସେଗୁଡ଼ା ବାହାରିବନି। ତ ଆପଣ ଚାହିଁଲେ ଯେଉଁ ବ୍ଲାଉଜ୍ରେ ଆମେ ଯେଉଁ ଟାଇପ୍ର ଷ୍ଟିଚିଂ କରୁ, ସେଇ ଟାଇପ୍ର ବି କରିପାରିବେ। କିନ୍ତୁ ଯେହେତୁ ଏଥିରେ ଫ୍ରଣ୍ଟ ସାଇଡ଼୍ରେ ନେକ୍ ପ୍ୟାଟର୍ନରେ ଡିଜାଇନ୍ ଅଛି, ତ ବହୁତ କପଡ଼ା ମୋଟା ହେଇଯାଇଥାନ୍ତା, ସେଇଥିପାଇଁ ୟାକୁ ଡାଇରେକ୍ଟ ଷ୍ଟିଚିଂ କରାହେଇଛି। ତ ଦେଖନ୍ତୁ, ଏବେ ଦୁଇଟା ସାଇଡ଼୍ରେ ଜିଗଜାଗ୍ କମ୍ପ୍ଲିଟ୍ କରିଦେଇଛୁ, ଯାହାଦ୍ୱାରା କି ଆମର ଆଉ ଏକ୍ସଟ୍ରା ଯେଉଁ ଥ୍ରେଡ଼୍ ଗୁଡ଼ାକ ବାହାରିବନି। ଏବେ ଦେଖନ୍ତୁ, ଆପଣଙ୍କୁ ସିଧା ଯେଉଁଟା ଆପଣ ସଣ୍ଡେ ଷ୍ଟିଚ୍ କଲେ, ସେଇଥିରେ ଆପଣ ରଖନ୍ତୁ ମଝି ପଏଣ୍ଟରେ। ତାପରେ ଆପଣଙ୍କୁ ଏବେ ସ୍ଲିଭ୍ ଦେଖନ୍ତୁ। ସ୍ଲିଭ୍ ଆପଣ ଯେତେବେଳେ ବି ଜଏଣ୍ଟ କରୁଛନ୍ତି, ଆଗ ପଛ ଦେଖିକି କରନ୍ତୁ। ଏଇଥିରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଯେଉଁ ଫ୍ରଣ୍ଟ ସାଇଡ଼୍ଟା ଆମର ଏଇଟା ଲେଫ୍ଟ ସାଇଡ଼୍ରେ ଲାଗୁଛି, ତ ଫ୍ରଣ୍ଟ ସାଇଡ଼୍ଟା ଛୋଟ ଅଛି, ବ୍ୟାକ୍ ସାଇଡ଼୍ଟା ଟିକେ ଯେଉଁ ତାର ଫେବ୍ରିକ୍ଟା ବଡ଼ ଅଛି। ତ ସେଇଥିପାଇଁ ଏଇଟା ହେଉଛି ଆମର ଲେଫ୍ଟ ସାଇଡ଼୍ରେ ଲାଗିବ। ତ ଏବେ ସ୍ଲିଭ୍ଟାକୁ ଆପଣ ଏଇ ଟାଇପ୍ର ଯେଉଁ ଏପଟ ସାଇଡ଼୍ରେ ରଖିକି ବୁଲେଇକି ତାକୁ ଷ୍ଟିଚ୍ କରନ୍ତୁ। ଆଉ ଯେତେବେଳେ ବି ଆପଣ ସ୍ଲିଭ୍ରେ ଆଉ ଆମର ଯେଉଁ କପଡ଼ାରେ ଜଏଣ୍ଟ କରୁଛନ୍ତି ଦୁଇଟା କପଡ଼ାକୁ, ତ ନିହାତି ଭାବରେ ଧ୍ୟାନ ରଖନ୍ତୁ ଯେମିତିକି ଆମର ଷ୍ଟିଚ୍ ମାର୍ଜିନଟା ହାଫ୍ ଇଞ୍ଚରେ ଯଦି ଆଣୁଛନ୍ତି, ହାଫ୍ ଇଞ୍ଚରେ ହିଁ ଷ୍ଟିଚ୍ କରନ୍ତୁ। ଆଉ ଯଦି ଆପଣ ସେଇଥିରେ ହାଫ୍ ଇଞ୍ଚରୁ ବଢ଼େଇ ଦେବେ କିମ୍ବା କମେଇ ଦେବେ, ତ ସେଇଥିରେ ମଧ୍ୟ ଟିକେ ଦେଖିବାରେ ତ ଅଡ଼୍ ଲାଗିବ ନିହାତି ଭାବରେ, ସେପ୍ କ୍ଲିଅରଲି ଆସିବନି, ଆଉ ଆପଣଙ୍କୁ ମଧ୍ୟ ଯେଉଁ କାଖ ତଳଟା ଆଗ ପଛ ହେଇଯିବ ଷ୍ଟିଚ୍ ଟାଇମ୍ରେ। ତ ଏବେ ଦେଖନ୍ତୁ, ମଝିରେ ଯେତେବେଳେ ମଝିରୁ ହିଁ ଷ୍ଟିଚ୍ କରାହେଲା ସ୍ଲିଭ୍କୁ, ପୁଣି ମଝିରୁ ଆରମ୍ଭ କରିକି ଆଉ ଗୋଟେ ସାଇଡ଼୍ରେ ମଧ୍ୟ ୟାକୁ ଆମେ ଷ୍ଟିଚ୍ କରିନେବା। ଆପଣ ଯେତେବେଳେ ବି ସ୍ଲିଭ୍ ଜଏଣ୍ଟ କରିବେ, ଧ୍ୟାନ ରଖିବେ ଯେ ଆପଣ ମିଡ଼ିଲ୍ ପଏଣ୍ଟରୁ ହିଁ ଷ୍ଟିଚ୍ କରିବେ। ଏମିତିରେ ଆପଣଙ୍କ ସ୍ଲିଭ୍ଟା ବହୁତ ଭଲ ଭାବରେ ବସିଯିବ। ତ ଏଇଥିରେ ଦେଖନ୍ତୁ, ଏବେ ହେଉଛି ଆମର ଗୋଟେ ସାଇଡ଼୍ର ସ୍ଲିଭ୍ ହେଉଛି ଷ୍ଟିଚ୍ ହେଇକି କମ୍ପ୍ଲିଟ୍ ହେଇଯାଇଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ ବେଲ୍ ଆଇକନ୍ ସହିତ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଛାଡ଼ିବି, ଆପଣଙ୍କୁ ନୋଟିଫିକେସନ୍ ସବୁରୁ ପ୍ରଥମେ ମିଳିଯିବ। ତ ଏବେ ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ରେ ମଧ୍ୟ ଆମେ ସ୍ଲିଭ୍ର ଜଏଣ୍ଟ କରିବା। ତ ଏଇଥିରେ ମଧ୍ୟ ଯେଉଁଠି ଆମର ମିଡ଼ିଲ୍ ପଏଣ୍ଟ ରହିଛି, ମଝି ପାର୍ଟରୁ ଆମେ ଷ୍ଟିଚ୍ ଆରମ୍ଭ କରିବା। ତ ଏଇଥିରେ ଆପଣ ଯେତେବେଳେ ବି ଷ୍ଟିଚ୍ କରୁଛନ୍ତି, ଆମର ଦୁଇଟା ସାରା କପଡ଼ାକୁ ସମାନ ଭାବରେ ରଖିବେ, ଯେମିତି ଆଗ ପଛ ନ ରହିବ। ଆଉ ଷ୍ଟିଚ୍ ମାର୍ଜିନ୍ ଆପଣ ହାଫ୍ ଇଞ୍ଚରେ କରିକି ତାକୁ ଷ୍ଟିଚ୍ କରିବେ। ଯଦି ଆପଣ ନୂଆ ଶିଖୁଛନ୍ତି, ତ ଆପଣ ଥରେ ଦେଖନ୍ତୁ, ଦୁଇଥର ଦେଖନ୍ତୁ ଭିଡ଼ିଓଟା, ନିହାତି ଭାବରେ ବୁଝିପାରିବେ। ଆଉ ଘରେ ନିହାତି ଭାବରେ ୟାକୁ ଟ୍ରାଏ ମଧ୍ୟ କରନ୍ତୁ, ନହେଲେ ଆପଣ ଜାଣିପାରିବେନି ଯେ ଆପଣ କେଉଁଥିରେ ମାନେ ଠିକ୍ ହେଉଛି ନ ହେଉଛି। କିନ୍ତୁ ଫିଟିଂ ୟାର ବରାବର ରହିବ, ଯେଉଁ ମେଜରମେଣ୍ଟ ଅଛି। ଆପଣ ଖାଲି ଷ୍ଟିଚିଂ ପାଇଁ ଟିକେ ଧ୍ୟାନ ସେ ଦେଖନ୍ତୁ। ତ ଏବେ ଦେଖନ୍ତୁ, ଯେଉଁ ମଝି ପାର୍ଟରୁ ପୁଣି ଥରେ ଆମେ ଆଉ ଗୋଟେ ସାଇଡ଼୍ରେ ମଧ୍ୟ ୟାକୁ ଷ୍ଟିଚିଂ କରିକି କମ୍ପ୍ଲିଟ୍ କରିଦେବା। ଏଇଟା ଏବେ ଆମର ଯେଉଁ ସ୍ଲିଭ୍ର ହେଉଛି ଆଟାଚ୍ କରିଦେଇଛୁ, କମ୍ପ୍ଲିଟ୍ ହେଇଯାଇଛି। ଏବେ ମୁଁ ଆପଣଙ୍କୁ ଏଇଥିରେ ବତେଇ ଦେଉଛି ଯେ ଆପଣ ଫିଟିଂର ମେଜରମେଣ୍ଟଟା କେମିତି ନେବେ। ଦେଖନ୍ତୁ, ଆମେ ଯେତେବେଳେ କଟିଂ କରିଥିଲୁ ଲାଇନିଂ କପଡ଼ା ଉପରେ, ଆମେ ସେଇଥିରେ ମାର୍କ କରିଥିଲୁ ଯେତିକି ଆମର ମେଜରମେଣ୍ଟ ଥିଲା। ତ ଏବେ ସେଇ ମାର୍କ ଗୁଡ଼ାକୁ ମୁଁ ପୁଣି ଥରେ ହାଇଲାଇଟେଡ଼ କରିଦେଉଛି, ଟିକେ ଟିକେ ସେଇଥିରେ ମାର୍କ ପକାଇ ଦେଉଛି। ତ ଆପଣ ମଧ୍ୟ ଯେତେବେଳେ ବି କଟିଂ କରୁଛନ୍ତି, ଯେଉଁ ଲାଇନିଂ କପଡ଼ା ଉପରେ ଆପଣଙ୍କର ମଧ୍ୟ ମାର୍କଟା ରହିଯିବ, ତ ଏବେ ଆପଣଙ୍କୁ ସୁବିଧା ହେବ। ଏଇଥିରେ ଦେଖନ୍ତୁ, ଯେଉଁ ଚେଷ୍ଟଟା ହେଉଛି ଆମର 18 ଇଞ୍ଚ ରହୁଥିଲା, ତ 18 ଇଞ୍ଚରେ ଗୋଟେ ମାର୍କ କଲୁ। ଯଦି ଆପଣଙ୍କୁ ଲାଗୁଛି ଠିକ୍ ଅଛି ନ ଅଛି, ଏବେ ଦେଖନ୍ତୁ ସାଇଡ଼ରୁ ଯେଉଁ ଆମର ଏକ୍ସଟ୍ରା ମାର୍ଜିନଟା ଇକ୍ୱାଲ୍ ରହୁଛି ନା ନାହିଁ, ଆପଣ ସେଇଟାକୁ ମଧ୍ୟ ଟିକେ ଧ୍ୟାନ ସେ ଦେଖିପାରିବେ। ତ ଏଇଥିରେ ଖାଲି ଆମର 0.2 ପାଖାପାଖି ଏପଟ ସେପଟ ହେଉଥିଲା, ମୁଁ ତାକୁ ଠିକ୍ କରିଦେଇଛି। ଏବେ ଦୁଇ ପଟ ସାଇଡ଼୍ରେ ଆମର ବରାବର ଯେଉଁ ଏକ୍ସଟ୍ରା ମାର୍ଜିନ୍ ଅଛି। ତ ୱେଷ୍ଟର ମେଜରମେଣ୍ଟ ଦେଖନ୍ତୁ, ଏଇଟା ଆମର ଥିଲା 15.5। ତ ହେଉଛି 15.5ରେ ଗୋଟେ ମାର୍କ କରାହେଇଛି ୟାକୁ। ତାପରେ ହେଉଛି ଯେଉଁ ଆମର ଏକ୍ସଟ୍ରା ମାର୍ଜିନ୍ କେତେ ରହୁଛି ସେଇଟା ଦେଖିଲା ପରେ ହେଉଛି ଉପର ପଟୁ ଆମର ଯେଉଁ କଟ୍ଟା ରହୁଥିଲା ସେଇଟା ତଳକୁ, ଯଦି କାଖ ତଳୁ ଆପଣ ମାପୁଛନ୍ତି ତ ସେଇଟା ହେଉଛି 14 ଇଞ୍ଚ। ଆଉ ଯଦି ଆପଣ ଉପରୁ ମାପିବେ ଧରନ୍ତୁ ଯେଉଁ ସୋଲ୍ଡରରୁ, ତ ସେଇଟା 20 ଇଞ୍ଚରେ ଆମର କଟ୍ଟା ରହିବ, 19ରୁ 20 ଇଞ୍ଚ। ତ ଏବେ ଦେଖନ୍ତୁ, ଏଇଟା ହେଉଛି 14 ଇଞ୍ଚର ମିଡ଼ିଲ୍ ପଏଣ୍ଟ 7 ଇଞ୍ଚରେ ଗୋଟେ ମାର୍କ କରାହେଲା। ତ ଏବେ ଆମର ହିପ୍ର ଯେଉଁଟା ମେଜରମେଣ୍ଟ ଥିଲା 18 ଇଞ୍ଚ, ତ ହିପ୍ର ମେଜରମେଣ୍ଟ 18 ଇଞ୍ଚରେ ୟାକୁ ଗୋଟେ ମାର୍କ କରାହେବ। ଯଦି ଆପଣଙ୍କର ହିପ୍ର ମେଜରମେଣ୍ଟ ଯେତିକି ଅଛି 4 ଭାଗରୁ ଗୋଟେ ଭାଗ ନିଅନ୍ତୁ। ଏଇଥିରେ ମଧ୍ୟ ଆମେ ଯେଉଁ ଏକ୍ସଟ୍ରା ମାର୍ଜିନ୍ ଛାଡ଼ିଛୁ ତାକୁ ପୁଣି ଥରେ ଦେଖିନେବା, ଏକ୍ସଟ୍ରା ମାର୍ଜିନ୍ ଦୁଇ ପଟେ ଠିକ୍ ଅଛି କି ନାହିଁ। ଆଉ ଏବେ ଆମର ଯେଉଁ କାଖ ତଳୁ ତଳକୁ କରିକି 14 ଇଞ୍ଚ ହେଉଥିଲା, 14 ଇଞ୍ଚରେ ଗୋଟେ ମାର୍କଟା କରିବା। ଏବେ ଦେଖନ୍ତୁ, ମହୁରି ହେଉଛି ଆମର 5 ଇଞ୍ଚ, ତ 5 ଇଞ୍ଚରେ ମହୁରିରେ ଗୋଟେ ମାର୍କ କରନ୍ତୁ। ଏବେ ଏଇଥିରେ ହେଉଛି ଆମର ସ୍ଲିଭ୍ଟା ବିଲକୁଲ ଆପଣ ଦେଖନ୍ତୁ ଏଇଟା ସିଧା ଆସିବ, ଖାଲି କାଖ ତଳଟା ଟିକେ କର୍ଭ କରିକି ଏଇଠୁ କରିବା। ଯଦି ଆମେ ତାକୁ ଡାଇରେକ୍ଟ ଆମେ ତେର୍ଛାରେ ଗାର ଟାଣିବା, ଲାଇନ୍ଟା ଆପଣ ଡ୍ର କରିବେ, ତ ସେଇଥିରେ ଫୁଲା ରହିଯାଏ ବହୁତ ଆମର ଯେଉଁ କାଖ ତଳଟା, ସେଇଥିପାଇଁ ତାକୁ ଷ୍ଟ୍ରେଟ୍ ନେଇକି ଆପଣ କରିବେ। ଏଇଥିରେ ଦେଖନ୍ତୁ ଭଲ କି ତାକୁ ଲାଇନ୍ଟା ଡ୍ର କରିନିଅନ୍ତୁ। ଏବେ ଆଉ ଗୋଟେ ସାଇଡ଼୍ରେ ମଧ୍ୟ ଆମେ ଯେଉଁ ମହୁରୀର ମାପ ଥିଲା, ମହୁରୀର ମାପ ଆଗ କରିନେବା। ଆମର ଯେଉଁଟା 5 ଇଞ୍ଚ ଅଛି, 5 ଇଞ୍ଚରେ ତାକୁ ଗୋଟେ ମାର୍କ କଲା ପରେ ଏପଟେ ମଧ୍ୟ ଆମର ଯେଉଁ ବଡି ସେପ୍ ଅଛି ଆମେ ତାକୁ ଡ୍ର କରିନେବା। ଏଇଥିରେ ଦେଖନ୍ତୁ ଏଇଟା ସିଧା ଆସିଲା। ତାପରେ ଏବେ ଆପଣ ଦେଖନ୍ତୁ, ସ୍ଲିଭ୍କୁ ସବୁବେଳେ ଉପରକୁ ହାତ କରିକି ରଖିଲା ପରେ ହିଁ ଗାରଟା ଟାଣିବେ। ଏମିତିକି ସ୍ଲିଭ୍ର ଯେଉଁ ଲାଇନ୍ଟା ଆସିଥିବ ଚେଷ୍ଟ ପାଖରେ ସେଇଟା ପୁରା ସିଧା ଯାଉଥିବ ଟାଇପ୍ର ହେଲେ ସେ ଭଲ ଫିନିସିଂ ରୁହେ ସେଥିରେ। ତ ଏବେ ଦେଖନ୍ତୁ, ମୁଁ ଯେଉଁ ଏଇଥିରେ ସବୁ ମାର୍କ ତ କରିଦେଇଛି, ଆଉ ଆଗରୁ ମଧ୍ୟ ମୁଁ କଟିଂ ଟାଇମ୍ରେ କହିଛି ସ୍ଲିଭ୍ରେ ଆମର କିଛି ଏକ୍ସଟ୍ରା ଫେବ୍ରିକ୍ ରହିଯିବ। ଦେଖନ୍ତୁ ଏବେ ଏଇଥିରେ ଆପଣ ଚାହିଁଲେ ଟିକେ ଏକ୍ସଟ୍ରା ଯେଉଁ ମାର୍ଜିନ୍ ଯେତିକି ରଖିବା କଥା ଆପଣ ରଖିକି ତାକୁ କଟିଂ କରିଦେଇ ପାରିବେ। ବହୁତ ଜଣ କୁହନ୍ତି ଯେ ନା ସ୍ଲିଭ୍ର କଟିଂ ଠିକ୍ ନାହିଁ। ଯଦି ମୁଁ ଆପଣଙ୍କୁ ବରାବର ସ୍ଲିଭ୍ର କଟିଂଟା ମୁଁ କରିବି ଦେଲି, ମୁଁ ବହୁତ ଜାଗାରେ କରିଛି ମଧ୍ୟ, ତ ଆପଣମାନେ ଯଦି ନୂଆ ଶିଖୁଛନ୍ତି ଏପଟ ସେପଟ ଟିକେ ଷ୍ଟିଚ୍ କରିବା ମାନେ ଆଗ ପଛ ହେଇଯିବ। ତ ସେଇଥିପାଇଁ ଯଦି ଆପଣ ଟିକେ ଏକ୍ସଟ୍ରା ଫେବ୍ରିକ୍ ରଖୁଛନ୍ତି ଆଉ ତାକୁ ପରେ ଯଦି କଟିଂ କରିକି କାଢ଼ୁଛନ୍ତି, ଆପଣଙ୍କର କିଛି ମଧ୍ୟ ଏଥିରେ ୱେଷ୍ଟ ଯିବନି। ଆଉ ଯଦି ଭାବୁଛନ୍ତି ଅଳ୍ପ କିଛି କପଡ଼ା ୱେଷ୍ଟ ହେବ, ସେତିକିରେ କିଛି ପ୍ରୋବ୍ଲେମ୍ ହେବନି। ସେଇଥିପାଇଁ ଦେଖନ୍ତୁ, ଏବେ ଯେଉଁ ଏକ୍ସଟ୍ରା ମାର୍ଜିନ୍ ଆମେ ଯେତିକିରେ ଡ୍ର କଲେ ସେଇଥିରୁ ଆମେ ଯେଉଁ ଏକ୍ସଟ୍ରା ଆମର କପଡ଼ା ବଞ୍ଚି ଯାଇଛି ତାକୁ କଟିଂ କରିକି କାଢ଼ିଦେବା। ଆଉ ଯେଉଁ ଏବେ ଯେଉଁ କପଡ଼ାଟା କଟିଂ ହେଇକି କାଢ଼ିଲା ପରେ ୟାକୁ ଆମେ ଡୋରିରେ କିମ୍ବା କେଉଁଥିରେ ବି ମଧ୍ୟ ୟୁଜ୍ କରିପାରିବା, ସେମିତିରେ ମଧ୍ୟ ଏଇ କପଡ଼ାଟା ୱେଷ୍ଟ ଯିବନି। ତ ଏବେ ଦେଖନ୍ତୁ, ଦୁଇଟା ସାରା ସ୍ଲିଭ୍ର ଆମେ ଆଗ କଟିଂ କରିକି କାଢ଼ିଦେବା। ଯେଉଁଟା ଆମର ହେଉଛି ଲାଇନ୍ ଡ୍ର କରିଛନ୍ତି ଠିକ୍ ତା ଉପରେ କରିକି ଆପଣ କଟିଂ କରନ୍ତୁ। ଏବେ ଏଥିରେ ଆପଣ ଚାହିଁଲେ ଛୋଟ ପିନ୍ କିଛି ଆଟାଚ୍ କରିଦେଇ ପାରିବେ, ତାପରେ ହେଉଛି ଷ୍ଟିଚିଂ କରିବେ। ଯଦି ଆପଣଙ୍କ ପାଖରେ ଇଲେକ୍ଟ୍ରୋନିକ୍ ମେସିନ୍ ଅଛି, ଏଇଟା ଯେଉଁଟା ମୋର ଉଷା ଏଲର୍ଟଟା ଅଛି, ଏଇଟା ମୋ ଘରେ ଅଛି ମେସିନ୍ଟା, ଏଇଟା ମୋର ଫାଷ୍ଟ ମେସିନ୍। ତ ଏଇଥିରେ ଯେତେବେଳେ ବି ଷ୍ଟିଚ୍ କରେ ମୁଁ ସବୁବେଳେ ପିନ୍ କରିକି କରେ, କେଉଁଥିପାଇଁ କି ଯଦି ପିନ୍ ନ କଲା ମାନେ ସେ ପ୍ରୋବ୍ଲେମ୍ ହୁଏ, କପଡ଼ା ଏପଟ ସେପଟ ହେଇଯାଏ। ସେଇଥିପାଇଁ ଏବେ ଦେଖନ୍ତୁ, ୟାକୁ ଯେଉଁ ଷ୍ଟିଚ୍ କଲାବେଳେ ଯେଉଁଟା ଆମର ଲାଇନ୍ ଡ୍ର କରିଛୁ ବିଲକୁଲ ତା ଉପରେ ହିଁ ୟାକୁ ଷ୍ଟିଚ୍ କରିବାର ଅଛି।
ଆଉ ଷ୍ଟିଚ୍ କରିକି ଆଣିକି ଯେଉଁଟା ଆମର ହିପ୍ର ମେଜରମେଣ୍ଟ ଅଛି, ବିଲକୁଲ ହିପ୍ର ମେଜରମେଣ୍ଟ ପାଖକୁ ନିଅନ୍ତୁ। ଆଉ ଜିଗଜାଗ୍ କଲା ପରେ ଆପଣ କପଡ଼ାଟାକୁ ପୁଣି ଥରେ ବୁଲେଇକି ଷ୍ଟିଚ୍ ଲଗାଇ ଦିଅନ୍ତୁ। ଯଦି ଆପଣ 2-4 ଥର ଏଇ ଟାଇପ୍ର ଷ୍ଟିଚ୍ କରିଦେଇଥିବେ, ତ ସେଇଟା ଇନ୍ ଫ୍ୟୁଚର୍ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ଯେ ଆପଣଙ୍କୁ ଧରନ୍ତୁ କପଡ଼ା ଯଦି ଫିଟିଂ ବି ଆସୁଛି, ତ ଆପଣ ସେଇଥିରୁ ଖୋଲିକି ତାକୁ ଆରାମସେ ପିନ୍ଧିପାରିବେ। ଏଇଥିରେ ଦେଖନ୍ତୁ, ମୁଁ 3-4ଟି ଷ୍ଟିଚ୍ ପକାଇ ଦେଉଛି। ଆପଣମାନେ ମଧ୍ୟ ଏଇ ଟାଇପ୍ର ଷ୍ଟିଚ୍ କରନ୍ତୁ। ତ ଏବେ ଆଉ ଗୋଟେ ସାଇଡ଼୍ରେ ମଧ୍ୟ ଆମେ ତାକୁ ଷ୍ଟିଚ୍ କରିନେବା। ଏଥିରେ ମଧ୍ୟ ଆମର ଯେଉଁ ଲାଇନ୍ଟା ଆମେ ଡ୍ର କରିଛୁ, ତା ଉପରେ ଷ୍ଟିଚ୍ କରିବା। ଆପଣ ଏପଟ ସାଇଡ଼୍ରେ ମଧ୍ୟ ବୁଲେଇକି ୟାକୁ 2-3 ଥର ଷ୍ଟିଚ୍ କରିଦିଅନ୍ତୁ। ଆଉ ଯେଉଁ ଷ୍ଟିଚ୍ ମାର୍ଜିନଟା ଆମେ ଷ୍ଟିଚ୍ କରୁଛେ 2-3 ଥର ଏକ୍ସଟ୍ରା ମାର୍ଜିନ୍, ସେଇଟା ଆପଣ 0.2 ଇଞ୍ଚରେ ଷ୍ଟିଚ୍ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓରେ କେଉଁଠି ବି ମାନେ ବୁଝିବା ପାଇଁ ଯଦି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ କମେଣ୍ଟର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଆଉ ଯଦି ବୁଝିପାରୁନାହାନ୍ତି, ଆହୁରି ବି ମୁଁ ଭଲ ଭାବରେ ଆପଣମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି, ଯାହାଦ୍ୱାରା କି ଆପଣମାନେ ବହୁତ ଭଲ ଭାବରେ ଘରେ ବସିକି ଯେଉଁ ଆମର କପଡ଼ାର କଟିଂ, ଷ୍ଟିଚିଂ ଆଉ ଡିଜାଇନିଂ ବହୁତ ଭଲ ଭାବରେ ଶିଖିପାରିବେ। ତ ଏବେ ଦେଖନ୍ତୁ, ୟାର ଆମର ସାଇଡ଼୍ ଗୁଡ଼ାକ ହେଉଛି ଷ୍ଟିଚିଂ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଯେଉଁ କପଡ଼ାଟାକୁ ସିଧା କରିନେବା। ତ ଏଇଥିରେ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି, ଦେଖନ୍ତୁ, ଯେଉଁଥିରେ ହେଉଛି କି ଆମର ଯେଉଁ ସ୍ଲିଭ୍ ତଳଟା କୁହନ୍ତି, କାଖ ପାଖଟା, ଆମର କାଖରେ କ'ଣ ହୁଏ କି ଆଗ ପଛ ଆମର ଷ୍ଟିଚ୍ ପଡ଼ୁଛି, ବହୁତ ଜଣ କୁହନ୍ତି। ତ ଆପଣ ଦେଖି ନିଅନ୍ତୁ, ଏଇଠି ଯେଉଁ ମୁଁ ଷ୍ଟିଚ୍ଟା କରିଛି, କମ୍ପ୍ଲିଟ୍ ଗୋଟେ ଲାଇନ୍ ଭଳିଆ ଆପଣଙ୍କୁ ଦେଖାଯାଉଥିବ, ଜମାରୁ ଉପର ତଳ ହେଇନି ଷ୍ଟିଚ୍। ତ ମୁଁ ଯେଉଁ ଫର୍ମୁଲା ବତେଇଛି, ବିଲକୁଲ ଆପଣ ସେଇ ଟାଇପ୍ର ଷ୍ଟିଚିଂ କରନ୍ତୁ ଆଉ କଟିଂ ମଧ୍ୟ, ତ ବହୁତ ଭଲ ଭାବରେ ଫିନିସିଂ ରହିବ। ଏବେ ଏଇଟା ଦେଖନ୍ତୁ, ବ୍ୟାକ୍ ପାର୍ଟ ଆମର ଡ୍ରେସ୍ର। ତ ଏଇଥିରେ ଯେଉଁ ପ୍ୟାଣ୍ଟର କପଡ଼ା ବଞ୍ଚିଥିଲା, ସେଇଥିରୁ ଗୋଟେ ପତଳା କପଡ଼ା, ଯେଉଁଟାକି 1.5 ଇଞ୍ଚ, 1.5 ଇଞ୍ଚର ଗୋଟେ କପଡ଼ା କଟିଂ କରିକି ତାକୁ ପଛ ପଟରୁ ଷ୍ଟିଚ୍ କରିଛି। ଏଇଟା ପଛପଟେ ଷ୍ଟିଚ୍ କଲା ପରେ ୟାକୁ ଆମେ ଉପର ପଟକୁ ବୁଲେଇ ଦେବା। ତ ଏଇଟା ହେଉଛି ଷ୍ଟିଚ୍ଟା ଆମର ହାଫ୍ ଇଞ୍ଚ ଷ୍ଟିଚ୍ ହେଉଛି। ଏବେ ୟାକୁ ଆମେ ଉପର ପଟେ କରିକି ତାକୁ ବୁଲେଇକି ମୋଡ଼ିକି ଷ୍ଟିଚ୍ କରିବା। ଏଇଥିରେ ଦେଖନ୍ତୁ, ଯେଉଁ ଆପଣଙ୍କୁ ଯେତିକି ଚଉଡ଼ା ଦରକାର ପଟିଟା, ଠିକ୍ ବରାବର ସେତିକି ଚଉଡ଼ା କରିକି ଆପଣ ଷ୍ଟିଚ୍ କରିବେ। ତ ମୁଁ ଏଇଥିରେ ହାଫ୍ ଇଞ୍ଚ ରଖୁଛି, ହାଫ୍ ଇଞ୍ଚରୁ ଟିକେ ବେଶୀ। ତ ତାକୁ ଠିକ୍ ଫୋଲ୍ଡ କରିକି ଏବେ ଯେଉଁ ସାଇଡ଼୍ରେ ଆମର ଯେଉଁଠି ମୋଡ଼ା ହେଇଛି କପଡ଼ା, ତା ଉପରେ ଆମର ଷ୍ଟିଚ୍ଟାକୁ ମଡ଼େଇକି ନେବା, ଯାହାଦ୍ୱାରା କି ଆମର କପଡ଼ାଟା ଫିଟି ମଧ୍ୟ ଯିବନି ଆଉ ଲାଇନ୍ଟା ମଧ୍ୟ ସିଧା ରହିବ। ଯଦି ଆପଣ ଚାହୁଁଥିବେ ତ ଏଇ ଟାଇପ୍ର କରିପାରିବେ, ନହେଲେ ଆମର ଯେଉଁ ମେନ୍ ଫ୍ୟାବ୍ରିକ୍ ଥିବ ତାକୁ 2 ଫୋଲ୍ଡ କରିକି ଆପଣ ଷ୍ଟିଚ୍ କରିପାରିବେ। ଏଇଟା ଅପସନାଲ୍ ଆପଣଙ୍କ ପାଇଁ, ଯଦି ଆପଣ ଚାହୁଁଥିବେ ଏଇ ଟାଇପ୍ର କରିପାରିବେ। ଏବେ ଦେଖନ୍ତୁ, ଏଇଟା ଆମର କମ୍ପ୍ଲିଟ୍ ହେଇଗଲା ବ୍ୟାକ୍ ପାର୍ଟଟା। ତ ଏଇଥିରେ ଏବେ ଆମର ଯେଉଁ ରହିଛି ଫ୍ରଣ୍ଟ ପାର୍ଟ ସାଇଡ଼୍ଟା, ଯେଉଁଟାକି ଆମର ଡ୍ରେସ୍ର ଫ୍ରଣ୍ଟ ସାଇଡ଼୍ରେ, ତା ତଳ ପଟଟାକୁ ଆମେ ମୋଡ଼ିବାନି, ମାନେ ଯେଉଁ ୟାକୁ ଆମେ ଉପରକୁ କରିକି ମୋଡ଼ିବା। ଦେଖନ୍ତୁ, ଏଇଟା ଉପରକୁ କରିକି ମୋଡ଼ିକି 0.5 ଇଞ୍ଚ ଗୋଟେ ଷ୍ଟିଚ୍ ପକାଇ ଦିଅନ୍ତୁ। କେଉଁଥିପାଇଁ ଏଇଥିରେ ଯେଉଁ ତଳେ ଅଛି ୟାର ଲେସ୍ ଅଛି ମୋଟାର, ତ ଲେସ୍ଟା ବସାଇବା ପାଇଁ ହେଲେ ଆମକୁ ୟାକୁ ଆଉ ଡବଲ୍ ଫୋଲ୍ଡ କରିବା ପାଇଁ ପଡ଼ିବନି। ଆଉ ଏଇଥିରେ ହିଁ ୟାକୁ ଆମେ ଉପରକୁ 0.5 ଇଞ୍ଚ କରିକି ଆଗ ମୋଡ଼ିଦେବା, ତାପରେ ତା ଉପରେ ଆମେ ପଟିଟାକୁ ବସେଇବା। ଯଦି ଆମେ ତଳେ 2 ଫୋଲ୍ଡ କରିଦେବା ତ ସେ ବହୁତ ମୋଟା ହେଇଯିବ। ସେଇଥିପାଇଁ ୟାକୁ ପତଳା କରିବା ପାଇଁ ଏଇ ଟାଇପ୍ର ୟାକୁ ଉପରକୁ ମୋଡ଼ିକି 0.5 ଇଞ୍ଚରେ ଟିକେ ଆପଣ ଷ୍ଟିଚ୍ କରିଦେବେ, ଯଦି ଆପଣଙ୍କର ପଟି ବସେଇବାର ଅଛି, ନହେଲେ ଆପଣ 1 ଇଞ୍ଚରେ ୟାକୁ ମୋଡ଼ିବେ। ତ ଏବେ ଦେଖନ୍ତୁ, ଆମର ଯେଉଁ ସାଇଡ଼୍ ସ୍ଲିଟ୍ ମେନ୍ ହେଲା, ବହୁତ ଜଣଙ୍କ ଯେଉଁ ସାଇଡ଼୍ ସ୍ଲିଟ୍ଟା ଷ୍ଟିଚ୍ କେମିତି ହେବ। ତ ଏଇଥିରେ ଦେଖନ୍ତୁ, ମୁଁ 1.5 ଇଞ୍ଚ ସାଇଡ଼୍ ସ୍ଲିଟ୍ ପାଇଁ ରଖିଛି। ତ ଏଇଥିରେ ଏବେ ଯେଉଁ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ଅଛି, ୟାକୁ ଆପଣ ଦେଖନ୍ତୁ, ଯେଉଁ ହିପ୍ ପାଖରେ ଯେଉଁଟା ଆମର ଷ୍ଟିଚ୍ ରହିଛି ତାକୁ ବରାବର ସିଧା କରିକି ରଖନ୍ତୁ। ତଳକୁ କପଡ଼ାଟା ଯେତିକି ବି ଆପଣଙ୍କର ଆସୁଛି ସେ ଏକ୍ସଟ୍ରା ବାହାରି ଯିବନି। ଯେଉଁଠି ସିଧା ହେବ ଆପଣ ସେଇଥିରୁ ତାକୁ ଫୋଲ୍ଡ କରିବେ। ଏବେ ଏଇଟାକୁ ଦେଖନ୍ତୁ, ମୁଁ ମଡ଼ିକି ନେଉଛି। ଏଇ ଟାଇପ୍ର ଆପଣଙ୍କୁ ମଡ଼ିକି ୟାକୁ ଷ୍ଟିଚ୍ କରିବା ପାଇଁ ପଡ଼ିବ। ଏଇଥିରେ ଦେଖନ୍ତୁ, ୟାକୁ ଏବେ ଆମେ ମଡ଼ିଦେବା। ଯେତିକି ବି ଆମର ଏକ୍ସଟ୍ରା କପଡ଼ା ବଞ୍ଚି ଯାଉଛି ତାକୁ ଆପଣ ଭିତରକୁ ମଡ଼ିକି ରଖିଦିଅନ୍ତୁ। ଯଦି ଆପଣ କେବେ ଚାହିଁବେ ଯେ ଆପଣଙ୍କୁ ଏ ଡ୍ରେସଟା ଫିଟ୍ ହେଉଛି ଆଉ ଆପଣ ହିପ୍ ପାଖଟା ଲୁଜ୍ କରିବା ପାଇଁ ଚାହୁଁଛନ୍ତି, ଆରାମରେ ଆପଣ ଗୋଟେ ସାଇଡ଼୍ରେ 3 ଇଞ୍ଚ ଲୁଜ୍ କରିପାରିବେ। ମାନେ ଆପଣ ବହୁତ ଦିନ ପର୍ଯ୍ୟନ୍ତ ସେ ଡ୍ରେସଟା ପିନ୍ଧିପାରିବେ। ଯଦି ଆପଣଙ୍କର ହେଲ୍ଥ ଯଦି ଆଉ ଟିକେ ଏକ୍ସଟ୍ରା ବି ବଢ଼ିଯାଉଛି ତ ମଧ୍ୟ ପ୍ରୋବ୍ଲେମ୍ ନାହିଁ। ତ ଆପଣମାନେ 1.5 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ଛାଡ଼ିବେ। ଯେଉଁମାନେ ଆମ ନର୍ମାଲ୍ ଟେଲରିଂ କରୁଛନ୍ତି, ଟେଲର ମାନେ ଅଛନ୍ତି, ସେମାନେ 1 ଇଞ୍ଚରେ ହିଁ ଷ୍ଟିଚ୍ କରିଦିଅନ୍ତି। ତ ଏଇଥିରେ ମୁଁ ଆପଣଙ୍କୁ ଆଉ ଟିକେ ଭଲ ଭାବରେ ଦେଖାଉଛି। ଦେଖନ୍ତୁ, ଯେଉଁଠି ଆମର କଟ୍ଟା ରୁହେ ହିପ୍ ପାଖରେ, ଆପଣ ଏଇଥିରେ ଆଣିକି ଛୁଞ୍ଚିଟା ଯେଉଁଠି ରହିଲା ଆମର, ତାପରେ ହେଉଛି ତାକୁ ଟେକିକି ଟିକେ ବୁଲେଇ ଦିଅନ୍ତୁ। ଏଇଥିରେ ଆମର ସ୍କୋୟାର ସେପ୍ଟା ବାହାରେ, ଆପଣ ଦେଖିଥିବେ ଗୋଟେ ସ୍କୋୟାର ଟାଇପ୍ର ହିପ୍ ପାଖଟା ରୁହେ। ତ ଏବେ ଦେଖନ୍ତୁ, ଯେଉଁ ଆମର ହିପ୍ ପାଖ ଯେଉଁଠି କଟ୍ଟା ଷ୍ଟିଚ୍ ହେଇଛି ସେଇ ପାଖରୁ ସିଧା କରିକି ତାକୁ ଫୋଲ୍ଡ କରିକି ରଖନ୍ତୁ। ଆଉ ଯଦି ଆପଣ ଆଉ ଗୋଟେ ସହଜ ଉପାୟ, ଏଇଥିରେ ଆପଣ ଯଦି 2 3ଟା ପିନ୍ ମାରିଦେବେ ତ ଆହୁରି ବି ଆପଣଙ୍କୁ ସୁବିଧା ହେବ ଷ୍ଟିଚ୍ କରିବା ପାଇଁ। ଏବେ ଦେଖନ୍ତୁ, ୟାକୁ ମଧ୍ୟ ଆମେ ମଡ଼ିଦେବା। ଏଇ ଟାଇପ୍ର କରିକି ୟାକୁ ମଡ଼ିକି ଭିତରକୁ କପଡ଼ାଟା ରଖିଦେବା। ତାପରେ ଷ୍ଟିଚ୍ଟାକୁ ଆମେ ସିଧା ପଟେ ଯେଉଁ ଏପଟ ମୁଣ୍ଡକୁ ନେଇ ଆସନ୍ତୁ, କପଡ଼ାଟା ଯେଉଁଠି ଫୋଲ୍ଡ ହେଇଛି ସେତିକି ପର୍ଯ୍ୟନ୍ତ। ଏବେ ପୁଣି ଛୁଞ୍ଚିକୁ ରଖିକି ଆମେ କପଡ଼ାଟାକୁ ବୁଲେଇଦେବା। ଏବେ ଦେଖନ୍ତୁ, ୟାକୁ ଆଗ ମଡ଼ିକି ଆମେ ଭଲ ଭାବରେ ଧରି ନେବା, ତାପରେ ହେଉଛି ଆମେ ପୁଣି ଥରେ ଷ୍ଟିଚ୍ ଆରମ୍ଭ କରିବା। ଏଥିରେ ଦେଖନ୍ତୁ, ଏବେ ୟାକୁ ଆମର ଯେଉଁ ପିନ୍ ମାରିଥିଲୁ ଆମେ, ପିନ୍ ଗୁଡ଼ାକୁ ଖୋଲି ଖୋଲି ଯିବେ ଆଉ ଆପଣ ସେଇଥିରେ ଷ୍ଟିଚ୍ ମଧ୍ୟ କରି କରିକା ଯିବେ। ଏଇଟା ଦେଖନ୍ତୁ, ଏବେ ଯେଉଁ ଆମର ଫୋଲ୍ଡ ଅଛି ଏକ୍ସଟ୍ରା ଫ୍ୟାବ୍ରିକଟାକୁ ଆପଣ ଭଲ ଭାବରେ ମଡ଼ିକି ୟାକୁ ଷ୍ଟିଚ୍ କରିଦିଅନ୍ତୁ। ଯଦି ଆପଣମାନେ ଭାବୁଛନ୍ତି, ଦେଖିଲେ ବହୁତ ଜିନିଷ ଆପଣ ଭାବୁଥିବେ ଯେ ନା ଏମିତି ମଡ଼ିକି ହେବ ନ ହେବ, ଆପଣ ଗୋଟେ ରଫ୍ କପଡ଼ାରେ ମଧ୍ୟ ୟାକୁ ଆପଣ ଟ୍ରାଏ କରିପାରିବେ। ସାଇଡ଼୍ ସ୍ଲିଟ୍ ବହୁତ ଭଲ ଭାବରେ ବସିଯିବ। ଏବେ ଦେଖନ୍ତୁ, ୟାକୁ ଆମର କମ୍ପ୍ଲିଟ୍ ହେଇଯାଇଛି ଗୋଟେ ସାଇଡ଼୍ର। ପୁଣି ଆଉ ଗୋଟେ ସାଇଡ଼୍ରେ ମଧ୍ୟ ଆମେ ଠିକ୍ ଏଇଭଳିଆ ହିଁ ଷ୍ଟିଚ୍ କରିବା। ଏବେ ଦେଖନ୍ତୁ, ୟାକୁ ହେଉଛି ଆମେ ଉପରୁ ଯେଉଁ ସାଇଡ଼୍ରେ ଗୋଟେ ଷ୍ଟିଚ୍ଟା ଆଉ ଗୋଟେ ଯାଇଥାଏ ତାକୁ ମଧ୍ୟ ଫିନିସିଂରେ ଆମେ ଷ୍ଟିଚ୍ କରିନେବା। ଏଇଟା ହେଉଛି ଆମର ଯେଉଁ ଡ୍ରେସ୍ ମାନଙ୍କରେ ଆମେ ସାଇଡ଼୍ରେ ଆଉ ଗୋଟେ ଷ୍ଟିଚ୍ ପକାଉଛୁ। ଯଦି କୁର୍ତ୍ତି କଲାବେଳେ ଆମେ ସେଇ ସାଇଡ଼୍ ଷ୍ଟିଚ୍ଟା ଦେଉନାହିଁ। ତ ଏବେ ଦେଖନ୍ତୁ, ଦୁଇ ପଟ ସାଇଡ଼୍ରେ ଆମେ କମ୍ପ୍ଲିଟ୍ ୟାକୁ ଏଇ ଟାଇପ୍ର ଷ୍ଟିଚ୍ କରିକି କମ୍ପ୍ଲିଟ୍ କରିନେବା। ଆଉ ଏବେ ଯଦି ଆପଣଙ୍କୁ ଲାଗୁଛି ଯେଉଁଥିରେ ଏକ୍ସଟ୍ରା ଫ୍ୟାବ୍ରିକ୍ ରହିଛି କିମ୍ବା ଥ୍ରେଡ଼୍ କେଉଁଠି ବଞ୍ଚି ଯାଇଛି, ତ ଆପଣ ସେଇଥିରୁ କଟିଂ କରିକି କାଢ଼ିପାରିବେ। ଆଉ ଆପଣ ଦେଖି ନିଅନ୍ତୁ, ଯେଉଁ ସାଇଡ଼୍ରେ ସ୍ଲିଟ୍ ବହୁତ ଭଲ ମଧ୍ୟ ହେଇଛି। ଏବେ ଏଇଥିରେ ଆମର ଯେଉଁ ତଳ ପଟିଟା ଥିଲା ତାକୁ ଆମେ ଏଡ଼୍ କରିଦେବା। ଏଇଟା ଦେଖନ୍ତୁ, ଏବେ ୟାକୁ ଆମେ ଏଇଥିରେ ଯେଉଁ ଏଡ଼୍ କରିଦେବା। କିଛି ନୁହଁ, କପଡ଼ା ଉପରେ ଜଷ୍ଟ ପଟିକୁ ରଖିକି ଷ୍ଟିଚ୍ କରିଦିଅନ୍ତୁ ତଳ ପଟେ। ତାପରେ ପୁଣି ଥରେ ୟାକୁ ବୁଲେଇକି ଉପରକୁ ଆପଣ ଷ୍ଟିଚ୍ କରିଦେବେ। ଯଦି ଆପଣଙ୍କ ଡ୍ରେସ୍ରେ ଏଇ ଟାଇପ୍ର କିଛି ପଟି ଥାଏ, ତ ତାକୁ ଆପଣ ଆଗ କଟିଂ କରିକି, ଏଇଟା ଏକ୍ସଟ୍ରା ଯେହେତୁ ଏଡ଼୍ ଥିଲା ୟାକୁ ଆମେ ଖୋଲିକି ରଖିଦେଇଥିଲୁ। ଯଦି ଆପଣଙ୍କର ଇନବିଲ୍ଡ ଅଛି ଡ୍ରେସ୍ରେ, ତ ଆପଣ ତାକୁ କଟିଂ କରିପାରିବେନି, ଏଟ୍ ଏ ଟାଇମ୍ ସେ ଷ୍ଟିଚ୍ ହେବ। ତ ଏବେ ଦେଖନ୍ତୁ, ଉପରୁ ମଧ୍ୟ ୟାକୁ ଆଉ ଗୋଟେ ଆମେ ଷ୍ଟିଚ୍ ପକାଇଦେବା। ଆଉ ସାଇଡ଼ରୁ ମଧ୍ୟ ୟାକୁ ମଡ଼ିକି ଆମେ କମ୍ପ୍ଲିଟ୍ କରିଦେବା ଷ୍ଟିଚ୍। ଯଦି ଏବେ ଦେଖନ୍ତୁ, ଏଇଟା ତ ଆମର କମ୍ପ୍ଲିଟ୍ ହେଇଯାଇଛି। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିହାତି ଭାବରେ କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ ବେଲ୍ ଆଇକନ୍ ସାଙ୍ଗରେ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଛାଡ଼ିବି ଆପଣଙ୍କୁ ସବୁରୁ ଫାର୍ଷ୍ଟ ନୋଟିଫିକେସନ୍ ତା'ର ମିଳିଯିବ। ଆଉ ଯଦି ଆପଣ କେଉଁଥିରେ ବୁଝିପାରୁନାହାନ୍ତି ତ ପ୍ଲିଜ୍ କମେଣ୍ଟ କରିପାରିବେ। Thank you.